ଫୁଲୁଛି ଯମୁନା, ଏବେ ଭୟଭୀତ ଅବସ୍ଥାରେ ଦିଲ୍ଲୀବାସୀ। ତେବେ ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଯମୁନାର ଜଳସ୍ତର 206.4 ମିଟରରେ ପହଞ୍ଚିଛି। ଯଦି ଜଳସ୍ତର 206.7 ମିଟରରେ ପହଞ୍ଚିବ, ତେବେ ଯମୁନା ନଦୀ କୂଳରେ ରହୁଥିବା ଲୋକମାନେ ବନ୍ୟା ପାଣିରେ ବୁଡ଼ିବେ। ତେବେ ଏଭଳି ସ୍ଥିତିକୁ ନଜରରେ ରଖି ଦିଲ୍ଲୀର ଯମୁନା ବ୍ରିଜ ବା ପୁରୁଣା ଲୁହା ପୋଲ ରାତି 10ଟା 15ରେ ବନ୍ଦ କରିଦିଆଯାଉଛି। ଟ୍ରେନ୍ର ଗତିପଥକୁ ନୂଆଦିଲ୍ଲୀରେ ପରିବର୍ତ୍ତନ ବି କରାଯାଉଛି। ତେବେ ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରେ କିଛି ଅଞ୍ଚଳରେ ଏବେ ବି ବର୍ଷା ରହିଛି, ଯାହାଫଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ହାତିନୀକୁଣ୍ଡ ବ୍ୟାରେଜରୁ ଜଳ ନିଷ୍କାସିତ ହେଉଥିବାରୁ ଯମୁନାର ଜଳସ୍ତର ବୃଦ୍ଧି ଘଟିଥିବା ସୂଚନା ରହିଛି। ସେଭଳି କୁହାଯାଉଛି, ଆସନ୍ତା 2ରୁ 3 ଦିନ ଅର୍ଥାତ୍ ଜୁଲାଇ 25 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ନୋଏଡାର ଅନେକ ଘର ଏବେ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳୁଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ଶିବିରରେ ଏବେ ରହୁଛନ୍ତି ଲୋକେ। ଏହା ସହିତ ଜଳସ୍ତର ଉପରେ ନିରନ୍ତର ନଜର ରଖାଯାଉଛି। ହାତିନୀକୁଣ୍ଡ ବ୍ୟାରେଜରୁ ଯମୁନା ନଦୀକୁ 2 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଛାଡ଼ିବା ପରେ ଦିଲ୍ଲୀ ସରକାର ହାଇ ଆଲର୍ଟରେ ରହିଛନ୍ତି।
हमें लगभग 8 साल के करीब हो चुकी, तब से पानी पहली बार देखा इतना।
तो क्या कुछ किया जा रहा है? पानी भरे कैसे लोग परेशान हैं यहाँ?
अब परेशान तो यही कि मकानों में पानी भर गया, इधर उधर भाग रहे हैं मकान खाली करके।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।